ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଟାଉନ ହଲ୍ଠାରେ ଆଜି ବିପଦର ବନ୍ଧୁ ଓଡ଼ିଶା ତରଫରୁ ଏହାର ସପ୍ତମ ସୁନକ୍ଷେତ୍ର ଦିବସ ଉତ୍ସବ ପାଳନ ହୋଇଯାଇଛି। ବହୁ ଆଡ଼ମ୍ବରପୂର୍ଣ୍ଣ ଏହି ଭବ୍ୟ ଉତ୍ସବରେ ମୁଖ୍ୟ ଅତିଥି, ବରେଣ୍ୟ ଅତିଥି, ବିଶିଷ୍ଟ ଅତିଥି ଓ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ ଭଞ୍ଜନଗର ତହସିଲଦାର ଶ୍ରୀ ଉମାଶଙ୍କର ବେହେରା, ଭଞ୍ଜନଗର ଏସ୍ଡିପିଓ ଶ୍ରୀ ସୁଜିତ କୁମାର ନାୟକ, ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟର ଏସ୍ଡିଏମ୍ଓ ଡାକ୍ତର ସୀତାଂଶୁ ଶେଖର ଶତପଥୀ, ଭଞ୍ଜନଗର ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀ ଶୁଭେନ୍ଦୁ ରଞ୍ଜନ ରାୟ, ଭଞ୍ଜନଗର ଥାନା ଅଧିକାରୀ ଶ୍ରୀ କୁମାର ମୁଦୁଲି, ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ମୁରଲୀକୃଷ୍ଣ ପଣ୍ଡା, ଭଞ୍ଜନଗର ଅଗ୍ନିଶମ ବିଭାଗ ଅଧିକାରୀ ଶ୍ରୀ ସମୀର କୁମାର ବିଶ୍ୱାଳ, ବିପଦର ବନ୍ଧୁ ଅନୁଷ୍ଠାନର ପ୍ରତିଷ୍ଠାତା ଶ୍ରୀ ଜି ଶିବରାମ ପାତ୍ର। ଏହି ମହାନ ତଥା ପବିତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ ପ୍ରାକ୍ତନ ଶିକ୍ଷକ, ବିଶିଷ୍ଟ କବି, ସୁଲେଖକ ଶ୍ରୀ ପ୍ରଶାନ୍ତ କୁମାର ମହାନ୍ତି। ସମସ୍ତ ଅତିଥିମାନଙ୍କ ଗହଣରେ ଭଞ୍ଜନଗର ତହସିଲଦାର ଶ୍ରୀ ଉମାଶଙ୍କର ବେହେରା ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଉପସ୍ଥିତ ସମସ୍ତ ଅତିଥି ଏହି କାର୍ଯ୍ୟକ୍ରମରେ ନିଜ ନିଜର ସୁଚିନ୍ତିତ ମତାମତ ଉପସ୍ଥାପନା କରିଥିଲେ। ବିପଦର ବନ୍ଧୁ ଓଡ଼ିଶା ସାରା ରାଜ୍ୟରେ ଓ ଦେଶରେ ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଭାବରେ ବେଶ୍ ସୁଖ୍ୟାତି ଲାଭ କରିଛି। ବିଭିନ୍ନ ପ୍ରକାରର ବିକାଶମୂଳକ କାର୍ଯ୍ୟ ତଥା ସାମାଜିକ କାର୍ଯ୍ୟ ଏବଂ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ପାଇଁ ବିପଦର ବନ୍ଧୁ ଓଡ଼ିଶା ଆଜି ଦେଶର ପୁରପଲ୍ଲୀଠାରୁ ସହର ପର୍ଯ୍ୟନ୍ତ କୋଣ ଅନୁକୋଣରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ରକ୍ତଦାନ ଶିବିର ଆୟୋଜନ, ଗରିବ ଲୋକଙ୍କୁ ଚିକିତ୍ସା, ଅଭାବୀମାନଙ୍କୁ ସ୍ୱାବଲମ୍ବୀ କରିବା, ଶିଶୁ ଶ୍ରମିକ ପ୍ରଥା ଉଚ୍ଛେଦ, ଶିଶୁଙ୍କୁ ମୌଳିକ ଶିକ୍ଷା ଅଧିକାର, ବୃକ୍ଷ ଚାରା ରୋପଣ, ପଶୁ ସୁରକ୍ଷା, ଗ୍ରାମ୍ୟ ସ୍ୱଚ୍ଛତା, ଜଳଛତ୍ର ସେବା ତଥା ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଓ ସଚେତନତା ଶୋଭାଯାତ୍ରା ଭଳି କାର୍ଯ୍ୟକ୍ରମ ଏହି ଅନୁଷ୍ଠାନ ଆୟୋଜନ କରିଆସୁଛନ୍ତି। ବିପଦର ବନ୍ଧୁ ଓଡ଼ିଶା ଅନୁଷ୍ଠାନର ପ୍ରତ୍ୟେକ ସଦସ୍ୟ ଜଣେ ଜଣେ ରକ୍ତବୀର, ସ୍ୱାସ୍ଥ୍ୟ ସାଥୀ, ଶିକ୍ଷାଦାନର ମାଧ୍ୟମ, ପ୍ରକୃତି ପ୍ରେମୀ ତଥା ସର୍ବୋପରି ଜଣେ ବିପଦ ଆପଦର ବନ୍ଧୁ, ଅସମୟର ବନ୍ଧୁ, ଦୁଃଖର ବନ୍ଧୁ ଓ ଅସହାୟର ସହାୟ। ମାନବିକତା, ସାମାଜିକ ମୂଲ୍ୟବୋଧ, ଜାତୀୟତା ମୂଲ୍ୟବୋଧ ଏବଂ ସହଯୋଗିତା ଓ ସହଭାଗିତାର ବାର୍ତ୍ତା ବହନ କରୁଥିବା ଏକ ଅନୁଷ୍ଠାନ ହେଉଛି ବିପଦର ବନ୍ଧୁ ଓଡ଼ିଶା ସାମାଜିକ ଅନୁଷ୍ଠାନ। ଆଜି ବିପଦର ବନ୍ଧୁ ଓଡ଼ିଶା ଅନୁଷ୍ଠାନ ଏହାର ସପ୍ତମ ପ୍ରତିଷ୍ଠା ଦିବସରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଉଲ୍ଲେଖନୀୟ ଅବଦାନ ତଥା ନିସ୍ୱାର୍ଥପର ସେବା ପାଇଁ ପ୍ରାୟ 40ରୁ ଉର୍ଦ୍ଧ୍ୱ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏହି କ୍ରମରେ ଆଜି ପରିବେଶ ସୁରକ୍ଷା, ପ୍ରକୃତି ସଂରକ୍ଷଣ, ବ୍ୟାପକ ବୃକ୍ଷଚାରା ରୋପଣ, ପରିବେଶ ସଚେତନତା କାର୍ଯ୍ୟକ୍ରମ ଓ ବିଭିନ୍ନ ସାମାଜିକ କାର୍ଯ୍ୟକଳାପ ପାଇଁ ପ୍ରକୃତି ବନ୍ଧୁ ତଥା ସିଆର୍ସିସି ରୂପେ କାର୍ଯ୍ୟରତ ବିଜ୍ଞାନ ଶିକ୍ଷକ ଶ୍ରୀ ଦ୍ୱିତୀକୃଷ୍ଣ ଲେଙ୍କାଙ୍କୁ ବିପଦର ବନ୍ଧୁ ଓଡ଼ିଶା ତରଫରୁ ବିପଦର ବନ୍ଧୁ ସମ୍ମାନ 2024ରେ ସମ୍ମାନିତ କରାଯାଇଛି। ଉପସ୍ଥିତ ସମସ୍ତ ଅତିଥି ମାନପତ୍ର, ଉପଢୌକନ, ପୁଷ୍ପଗୁଚ୍ଛ ଓ ମେଡାଲ ଦେଇ ତାଙ୍କୁ ସମ୍ମାନିତ କରିଥିଲେ। ବିପଦର ବନ୍ଧୁ ଓଡ଼ିଶା ଅନୁଷ୍ଠାନର ଏହିଭଳି ଅଭିନବ ପ୍ରୟାସ, ଅନନ୍ୟ କାର୍ଯ୍ୟକ୍ରମ ତଥା ନିଆରା ପଦକ୍ଷେପକୁ ଚାରିଆଡ଼େ ସ୍ୱାଗତ, ସମର୍ଥନ, ସହଯୋଗ ଓ ପ୍ରଶଂସା କରାଯାଉଛି। ଭଞ୍ଜନଗର ବିପଦର ବନ୍ଧୁ ଓଡ଼ିଶା ଅନୁଷ୍ଠାନର ସଭାପତି ବାଦଲ ତ୍ରିପାଠୀ ଓ ଭଞ୍ଜନଗର ବ୍ଲକ ସଂଯୋଜକ ପ୍ରଦୀପ ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ମୁଖପାତ୍ର ଚିନ୍ମୟ ପଲାଇ ସଂଯୋଜନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମସ୍ତ ସଦସ୍ୟ, ଶୁଭଚିନ୍ତକ, ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ, ଜନସାଧାରଣ ଉପସ୍ଥିତ ରହି ସମସ୍ତ ପ୍ରକାରର ସାହାଯ୍ୟ ଓ ସହଯୋଗ କରିଥିଲେ। ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।